ପାଟକୁରା ପାଇଁ ବିଜେଡିର ରଣନୀତି। ନିର୍ବାଚନ ମଣ୍ଡଳୀର ତିନିଟି ବ୍ଲକରେ ଦଳୀୟ ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୟୀ କରିବା ପାଇଁ ହୋଇଛି ମାଷ୍ଟର ପ୍ଲାନ୍। ନବୀନ ନିବାସରେ ସମସ୍ତ ରଣନୀତିର ଚୂଡ଼ାନ୍ତ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଗରଦପୁର ବ୍ଲକ ପାଇଁ ଟିମ୍ ଲିଡର ରହିବେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କୁ ସହଯୋଗ କରିବେ ସୁଶାନ୍ତ ସିଂ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ 5 ଜଣ ବିଧାୟକ। ସମସ୍ତେ 18ଟି ପଞ୍ଚାୟତ ଦାୟିତ୍ୱରେ ରହିବେ। ସେହିଭଳି ଡେରାବିଶ ବ୍ଲକର ଟିମ୍ ଲିଡର ରହିବେ ଅରୁଣ ସାହୁ ଓ ସଞ୍ଜୟ ଦାସ ବର୍ମା। ଉଭୟଙ୍କୁ ସହଯୋଗ କରିବେ ମନ୍ତ୍ରୀ ସମୀର ଦାସ ଏବଂ ରଘୁନନ୍ଦନ ଦାସଙ୍କ ସମେତ 10 ଜଣ ବିଜେଡି ନେତା। ଏମାନେ 24ଟି ପଞ୍ଚାୟତର ଦାୟିତ୍ୱରେ ରହିବେ। ସେପଟେ ମାର୍ଶାଘାଇ ବ୍ଲକ ପାଇଁ ଟିମ୍ ଲିଡର ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ ଏବଂ ପ୍ରଦୀପ ପାଣିଗ୍ରାହୀ। ଉଭୟଙ୍କୁ ସହଯୋଗ କରିବେ 4 ଜଣ ବିଜେଡି ନେତା। ଏମାନେ 7ଟି ପଞ୍ଚାୟତ ଦାୟିତ୍ୱ ନେବେ। ପାଟକୁରା ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଉପନିର୍ବାଚନ ହେଉଛି, ସେ ତାକୁ ଗମ୍ଭୀରତାର ସହିତ କେମିତି ସବୁ ନେତୃମଣ୍ଡଳୀ, ସେଠି କର୍ମୀ ଏବଂ ଯାହା ସୁବିଧା ଅସୁବିଧା ଅଛି, ମାନେ ସେସବୁ କେମିତି କ୍ୟାରି କରିକିରି ପାଟକୁରାରେ ବିଜୁ ଜନତା ଦଳର ବିଜୟକୁ ନିଶ୍ଚିତ କରିବାକୁ ପାଇଁ ରଣନୀତି ଚାଲିଛି।
ପାଟକୁରା ବାବଦରେ ଆମର ଯେଉଁମାନେ ଲିଡର ଅଛନ୍ତି, ସେମାନେ ପାଟକୁରା ଇଲେକ୍ସନକୁ ପରିଚାଳନା କରୁଛନ୍ତି। ଶୃଙ୍ଖଳିତ ହିସାବରେ ଚାଲିଛି। ଆମେ ଭାବୁଛୁ 30,000ରୁ 40,000 ବ୍ୟବଧାନରେ ଆମେ ସେଠି ବାଜିମାତ କରିବୁ।
ପାଟକୁରା ବିଜୁ ଜନତା ଦଳର ଥିଲା, ଏବେ ବିଜୁ ଜନତା ଦଳ ରହିବ। ଦଳର ସାଙ୍ଗଠନିକ ସ୍ଥିତି ଯାହା ବିଜୁ ଜନତା ଦଳର, ଆମେ ସେଠି 30,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବୁ, ଏଥିରେ ସନ୍ଦେହ ନାହିଁ।
ସେପଟେ ହାତରେ ଆଉ ମାତ୍ର 12 ଦିନ ଥିବାରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର। ତାଙ୍କୁ ସହଯୋଗ କରିବାକୁ ଦଳର ହେଭିୱେଟ୍ ନେତା ପାଟକୁରାରେ ଡେରା ପକାଇଛନ୍ତି। ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ, ମନମୋହନ ସାମଲ ଏବଂ ଭୃଗୁ ବକ୍ସି ପାତ୍ର ତିନୋଟି ବ୍ଲକର ଟିମ୍ ଲିଡର ଥିବାବେଳେ ତାଙ୍କୁ ସହଯୋଗ କରିବେ 60 ଜଣ ଦଳୀୟ ନେତା। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ପ୍ରଚାରର ମଙ୍ଗ ଧରିବେ। କୁହାଯାଉଛି, ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ଏହା ଶେଷ ନିର୍ବାଚନ ଲଢ଼େଇ। ତେଣୁ ଜୟ ଏବଂ ପରାଜୟ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ ଅନେକ ବାର୍ତ୍ତା ଦେବ।
ସାଧାରଣ ଲୋକଙ୍କର ଶ୍ରଦ୍ଧା ସହାନୁଭୂତି ବହୁତ ପରିମାଣରେ ଅଛି। ସହଯୋଗ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କ ମନ ଭିତରେ ଅଛି, ଏଥର ଗୋଟେ ପରିବର୍ତ୍ତନ ଆଣିବୁ, ଗୋଟାଏ ଥର ଆମେ ନିର୍ବାଚନରେ ବିଜୟ ମହାପାତ୍ରଙ୍କୁ ଫୁଲ ଚିହ୍ନରେ ଜିତେଇବୁ। ଏମିତି ଏକ ମନୋଭାବ ସମସ୍ତଙ୍କ ମନରେ ଅଛି।
ସେପଟେ ପ୍ରଚାରରେ ଲାଗିପଡ଼ିଛି କଂଗ୍ରେସ। ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତି ଜୋରସୋରରେ ପ୍ରଚାର ଚଳାଇଛନ୍ତି। ଆସନ୍ତା 20 ତାରିଖରେ ପାଟକୁରାରେ ବିଧାନସଭା ଆସନ ପାଇଁ ମତଦାନ ହେବ। 24ରେ ଭୋଟ ଗଣତି ଏବଂ ଫଳାଫଳ ଘୋଷଣା ହେବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ଚିତ୍ତରଞ୍ଜନ କର ଏବଂ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।